ଇଟ୍ ରାଇଟ୍ ଷ୍ଟେସନର ମାନ୍ୟତା ପାଇଲା ଭୁବନେଶ୍ୱର ରେଳ ଷ୍ଟେସନ। ଭୁବନେଶ୍ୱର ଷ୍ଟେସନକୁ ଦେଶର ଷଷ୍ଠ ଇଟ୍ ରାଇଟ୍ ଷ୍ଟେସନର ମାନ୍ୟତା ଦେଇଛି ଭାରତୀୟ ଖାଦ୍ୟ ନିରାପତ୍ତା ଓ ମାନକ ପ୍ରାଧିକରଣ ଏଫ୍ଏସ୍ଏସ୍ଏଆଇ। ଭୁବନେଶ୍ୱର ଷ୍ଟେସନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟ ଖାଦ୍ୟ ନିରାପତ୍ତା କମିଶନର ଯାମିନୀ ଷଡ଼ଙ୍ଗୀଙ୍କଠାରୁ ଇଟ୍ ରାଇଟ୍ ଷ୍ଟେସନ ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି ଖୋର୍ଦ୍ଧା ରୋଡ୍ ରେଲୱେ ଡିଆର୍ଏମ୍ ରିଙ୍କେଶ ରାୟ। ଖାଦ୍ୟ ନିରାପତ୍ତା କ୍ଷେତ୍ରରେ ଷ୍ଟେସନକୁ ମିଳିଛି 4 ଷ୍ଟାର ରେଟିଂ। ସ୍ୱଚ୍ଛତା, ନିରାପଦ ଖାଦ୍ୟ ଭଳି ମାନଦଣ୍ଡରେ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ଏହି ମାନ୍ୟତା ପାଇଛି ଭୁବନେଶ୍ୱର ଷ୍ଟେସନ। ରାଜ୍ୟ ସରକାର ଏବଂ ଭାରତୀୟ ରେଳପଥର ମିଳିତ ପ୍ରୟାସରେ ଏହା ସମ୍ଭବ ହୋଇପାରିଛି ବୋଲି କହିଛନ୍ତି ଖାଦ୍ୟ ନିରାପତ୍ତା କମିଶନର। କିଛି ମାସ ମଧ୍ୟରେ ପୁରୀ ଷ୍ଟେସନକୁ ମଧ୍ୟ ଇଟ୍ ରାଇଟ୍ ଷ୍ଟେସନରେ ପରିଣତ କରିବା ପାଇଁ କାର୍ଯ୍ୟ କରାଯାଉଛି ବୋଲି କହିଛନ୍ତି ଖୋର୍ଦ୍ଧା ରୋଡ୍ ରେଲୱେ ଡିଆର୍ଏମ୍।
ଯେମିତି ଡିଆର୍ଏମ୍ ସାର୍ କହିଲେ, ଇଣ୍ଡିଆରେ ପ୍ରାୟ 10,000 ଯେଉଁ ଷ୍ଟେସନ୍ସ ଅଛନ୍ତି, ତା ଭିତରୁ ଭୁବନେଶ୍ୱର ସିକ୍ସ ଷ୍ଟେସନ ହେଲା ଯେଉଁଟା ଇଟ୍ ରାଇଟ୍ ଷ୍ଟେସନ ଡିକ୍ଲେୟାର ହେଲା। ଏଇଟା ରାଜ୍ୟ ସରକାର ଆଉ ଇଣ୍ଡିଆନ୍ ରେଲୱେଜ୍ର ମିଳିତ ଉଦ୍ୟମରେ ଏଇଟା ହେଇଛି। ଆଉ ଏଇଥିରେ ଆମର ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ, ଆମର Director Food Safety, Designated Officer, Food Safety Officer Headquarters ସମସ୍ତେ ବହୁତ ଯୋଗଦାନ ଦେଇଛନ୍ତି। ମୁଁ ଧନ୍ୟବାଦ ଦେବି।
ଆଜି ଏଇଟା ଗୋଟେ ଭୁବନେଶ୍ୱର ରେଲୱେ ଷ୍ଟେସନ ପାଇଁ ଆଉ ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ କି ଆମର ଏଇ ଷ୍ଟେସନ ସିକ୍ସଥ ଷ୍ଟେସନ ହେଲା ଇଣ୍ଡିଆନ୍ ରେଲୱେଜରେ, ଯେଉଁଟାକି ସର୍ଟିଫିକେସନ ପାଇଲା। ଆଉ ଏଇଟାରେ ବହୁତ ଏଫର୍ଟ ଲାଗିବାକୁ ପଡ଼େ। ଏଇଟାରେ ଲୋକଙ୍କୁ ଟ୍ରେନିଂ ଦେବାକୁ ପଡ଼େ। ଇଟ୍ ରାଇଟ୍ ଲୋକଙ୍କୁ, ଯେଉଁମାନେ ଆମ ଷ୍ଟାଫ୍ ଥିବେ, ସେମାନେ କଷ୍ଟମର୍ସକୁ ବି ଗାଇଡ୍ କରିବେ କେମିତି ଇଟ୍ ରାଇଟ୍ କରିବେ ବୋଲି।